ବେଆଇନ ଗଞ୍ଜେଇ ଚାଲାଣର ନୂଆ ତରିକା, ପ୍ଲାଷ୍ଟିକ କ୍ରିକେଟ ବ୍ୟାଟରେ ରହିଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କୁ କାବୁ କରିଲା GRP police. Brahmapur GRPS, RPF, CBI, Khordha road police ମିଳିତ ଭାବେ କରିଥିଲେ ଚଢ଼ାଉ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହଜନକ ଭାବରେ ଦେଖି ଅଟକାଇ ଯାଞ୍ଚ କରିଥିଲା ପୋଲିସ। ସେମାନେ ଧରିଥିବା ବ୍ୟାକ୍ ପ୍ୟାକ୍ ଏବଂ ପ୍ଲାଷ୍ଟିକ କ୍ରିକେଟ ବ୍ୟାଟକୁ ଯାଞ୍ଚ କରିବା ପରେ ଜିଆରପି ପୋଲିସ ମିଳିଥିଲା ପୁଳା ପୁଳା ଗଞ୍ଜେଇ। 23ଟି ବ୍ୟାକ୍ ପ୍ୟାକ୍ ଏବଂ 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା ମୋଟ 17 କିଲୋ 500 ଗ୍ରାମ ଗଞ୍ଜେଇ ଉଦ୍ଧାର ଏବଂ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଆଲି ହୁସେନ ଏବଂ ରାନୀ ଶେଖକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ କେଉଁଠାରୁ ଗଞ୍ଜେଇ ଆଣି କେଉଁ ସ୍ଥାନକୁ ଚାଲାଣ କରୁଥିଲେ, ଅଧିକ ତଦନ୍ତ କରୁଛି ବ୍ରହ୍ମପୁର ଜିଆରପି ଥାନା ପୋଲିସ।